ଭାରତର ସର୍ବଜନସାଧାରଣଙ୍କୁ ମୋର କୋଟି କୋଟି ଦଣ୍ଡବତ। ଆଜିକାର ଏଇ କାର୍ତ୍ତିକା ପୂର୍ଣ୍ଣିମା ଉପଲକ୍ଷେ ଜଗତର ଜଗନ୍ନାଥ ମହାପ୍ରଭୁଙ୍କୁ ମୋର କୋଟି ଦଣ୍ଡବତ, କୋଟି ପ୍ରଣାମ ଏବଂ ଶିବଶଙ୍କର ମହାପ୍ରଭୁଙ୍କୁ ମୋର କୋଟି ପ୍ରଣାମ, ଗଣେଶ ବାବାଙ୍କୁ ମୋର କୋଟି ପ୍ରଣାମ ଏବଂ କାର୍ତ୍ତିକେୟ ମହାପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କୁ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ଆଜିକାର ଏହି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭାରତ ବର୍ଷର ସର୍ବ ଜନସାଧାରଣଙ୍କୁ ମୋର କୋଟି ଦଣ୍ଡବତ, କୋଟି ପ୍ରଣାମ ଏବଂ ଆଜିକାର ଏହି ପୂର୍ଣ୍ଣିମା ଉପଲକ୍ଷେ କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଜଗତର କୋଣ ଅନୁକୋଣରେ ଆଜି ପୂଜା ପାଠ ଆରମ୍ଭ ହେବା ସହିତ ସଂକୀର୍ତ୍ତନ, ଭଜନ ଗାନ ସବୁ ପରିବେଷଣ ହୋଇଚାଲିଛି। ଦୁର୍ଗା ପୂଜା ପରେ ଆମର ଯେଉଁ ଲକ୍ଷ୍ମୀ ପୂଜା ହେଲା, ଲକ୍ଷ୍ମୀ ପୂଜାରୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମାସେ ଆଜି ଲୋକମାନେ ପାଳନ କରି ଆସିଛନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ଘରେ ଝୁଣ୍ଟି ଅର୍ପଣା ସହିତ ବିଭିନ୍ନ ପ୍ରକାର ପୂଜା ପଣା ହୋଇଥାଏ ଏବଂ ପ୍ରତ୍ୟେକ ଗୁରୁବାର ଦିନ ମଧ୍ୟ ପୂଜାପଣା ହୋଇଥାଏ। ପ୍ରତ୍ୟେକ ଘରେ ଝୁଣ୍ଟି ଅର୍ପଣା ହେଇଥାଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାକୁ ଆମର ହିନ୍ଦୁ ଧର୍ମରେ ନିହାତି ମାନିବା ଜରୁରୀ ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ନିରାମିଷ ଖାଇଥାନ୍ତି ଏବଂ ପଞ୍ଚୁକଟି ନିହାତି ପାଳନ କରିଥାନ୍ତି ହେଲା। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଗୋଟେ ଆମର ଯେଉଁ ଥିଲେ ସାଧବ ମାନେ ଯେଉଁ ଥିଲେ ସାତ ଭାଇ, ତାଙ୍କୁ ବୋଇତରେ ଯାଉଥିଲେ। ବୋଇତରେ ଆସି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କର ବିଜନେସ୍ ପ୍ରଥମ ଆରମ୍ଭ କରୁଥିଲେ। ଏଟା ଯୁଗ ଯୁଗରେ କଥୋପକଥନ ରହିଛି। କାର୍ତ୍ତିକେଶ୍ୱରକୁ ମହାପ୍ରଭୁଙ୍କୁ ସ୍ମରଣା କରି ବିଜନେସ୍ ଆରମ୍ଭ ହୋଇଥାଏ। ତେଣୁ ମହାପ୍ରଭୁ କାର୍ତ୍ତିକ ଆଜି ବିରାଜମାନ କରିଛନ୍ତି ଏବଂ ତାଙ୍କର ପୂଜା ପାଠ, ତାଙ୍କର ମୂର୍ତ୍ତିକୁ ଆଜି ସବୁ କୋଣ ଅନୁକୋଣରେ ପୂଜା ପାଠ ହେଉଛି। ତେଣୁ ମୋର ଏତିକି କହିବାର ଅଛି, ଆମେ ଯେହେତୁ ହିନ୍ଦୁ, ତେଣୁ ଆମେ ପ୍ରତ୍ୟେକ ଦେବାଦେବୀଙ୍କୁ ମାନୁଛେ। 12 ମାସେ 13 ପର୍ବ ହେଉଛି। 33 କୋଟି ଦେବାଦେବୀ ଆମର ଯେହେତୁ ରହିଛନ୍ତି, ତେଣୁ 33 କୋଟି ଦେବାଦେବୀଙ୍କ ପାଇଁ ଆମେ ନିହାତି ପୂଜା ଅର୍ଚ୍ଚନା କରିବା ଜରୁରୀ। ପୂର୍ଣ୍ଣିମାରେ ଘରେ ଆଇଁଷ ପ୍ରବେଶ ନିଷେଧ। ଯାହା ବି ହଉ, ପଞ୍ଚୁକରେ ଘରେ ପଶିବା କଥା ନୁହେଁ। ହଉ, ଯାହା ବି ହଉ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି କିଛି ସଂସ୍କାର ଶିଖିବା ପାଇଁ। ତେଣୁ ଆମେ ପ୍ରତ୍ୟେକ ସଂସ୍କାର ଶିଖିବା, ପ୍ରତ୍ୟେକ ସଂସ୍କାର ଶିଖିବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିଖେଇବା, ଏ ହେଉଛି ଆମ କର୍ତ୍ତବ୍ୟ। ଯାହା ବି ହଉ, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ବୋଇତ ବନ୍ଦାଣ, ଲୋକମାନେ ନଦୀ ନାଳରେ ଆଜି ଡଙ୍ଗା ଭସାଣ ହେଇଛି। ମୋ ପୁଅ ସକାଳୁ ଉଠି ପ୍ରଥମ ଡଙ୍ଗା ଭସେଇବ ବୋଲି ସେ ଅପେକ୍ଷା କରି ରହିଛି। ପୂଜା ସରିଲେ ଆମ ଡଙ୍ଗା ଭସା ହେବ। ତେଣୁ ଏମିତି ପ୍ରତ୍ୟେକ ଛୁଆ, ପ୍ରତ୍ୟେକ ବ୍ୟକ୍ତି ଆଜି ନଦୀ ନାଳରେ, ପୋଖରୀରେ ଡଙ୍ଗା ଭସେଇଛନ୍ତି। ସୋଲର ଡଙ୍ଗା ହଉ କି କାଗଜ ଡଙ୍ଗା ହଉ କିମ୍ବା କଦଳୀ ଗଛର ବାହାକୁ ଡାକି କାଟି ସେଥିରେ ମଧ୍ୟ ଡଙ୍ଗା ଭସା ହେଇଛି। ମୁଁ ଯାଇଥିଲି ଆମର କାଲକାଟା ଥରେ ଏମିତି କାର୍ତ୍ତିକ ପୂର୍ଣ୍ଣିମାରେ। ମୁଁ କାଲକାଟାରେ ଯାଇକରି ପୂଜା ପାଠ କରି ଡଙ୍ଗା ଭସେଇ ଆସିଥିଲି। ମୁଁ ଯାଏ ପ୍ରତ୍ୟେକ ବର୍ଷ ଜଗନ୍ନାଥ ମନ୍ଦିର। ଆଜି ଆମ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥ ପ୍ରଭୁ ସୁନାବେଶ ହେଇଥାନ୍ତି, ସୁନାବେଶ ସାଜିଥାନ୍ତି। ଦେଖିବାକୁ କି ମଧୁର, ଦେଖିବାକୁ କି ସୁନ୍ଦର, ତାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମର ସେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଜି ଆମର ସୁନାବେଶ ହେଇଥିବେ। ସେ ଜଗନ୍ନାଥ ଧାମ ଗଲେ କେତେ ପବିତ୍ର, କେତେ ମନ ପ୍ରଫୁଲ୍ଲ ହେଇଥାଏ। ତେଣୁ ମୋର କହିବାର ଅଛି ଯେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପୁରୁଷ ହଉ କି ସ୍ତ୍ରୀ ହଉ କି ଛୁଆ ହଉ କି ବୃଦ୍ଧ ହଉ, ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଆମେ କାର୍ତ୍ତିକ ମାସର ପଞ୍ଚୁକଟାକୁ ମାନିବା ନିହାତି ଜରୁରୀ ଆଉ ପାଳନ କରିବା। ପ୍ରତ୍ୟେକ ଘରେ ବିଛଣାରୁ ସକାଳୁ 5ଟାରୁ ଉଠି ନିତ୍ୟକର୍ମ କରିବା ନିହାତି ଆବଶ୍ୟକ। ଆଉ ଘର ବାହାର ଝାଡ଼ୁ ଏସବୁ କରିବା ନିହାତି ଆବଶ୍ୟକ। ଘରୁ ଉଠି, ଶୋଇକି ଉଠିଲ, ବିଛଣା ଝାଡ଼ିବ, ଏସବୁ ହେଉଛି ତାର କର୍ତ୍ତବ୍ୟ। ଠାକୁର ଠାକୁର କହୁନଥାନ୍ତି ଯେ ମୋ ପାଇଁ ପାଳନ କର, ଠାକୁର କହୁନଥାନ୍ତି ମୋ ପାଇଁ ପୂଜା କର। ତେଣୁ ଆମର ଭକ୍ତି, ଆମର ହୃଦୟରେ ଆତ୍ମାର ନିହାତି ଭକ୍ତି ସହିତ ଆମେ ଯଦି ପୂଜା ଅର୍ଚ୍ଚନା କରିବା, ତାହେଲେ ମହାପ୍ରଭୁ, ଠାକୁର ଏବଂ ପ୍ରତ୍ୟେକ ଦେବାଦେବୀ, 33 କୋଟି ଦେବାଦେବୀ ଶୁଣିଥାନ୍ତି, ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଆମର ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରିବା ସହିତ ନିଜର ବାପା ମା ମାନଙ୍କର କର୍ତ୍ତବ୍ୟ ମାନିବା ଦରକାର। ବାପା ମା ମାନେ ହେଉଛନ୍ତି ଆମର ଭଗବାନ। ତେଣୁ ତାଙ୍କ ପାଇଁ ଆମେ ଆଜି ଜନ୍ମ ହେଇଛେ। ତାଙ୍କର ପ୍ରତ୍ୟେକ ଗୁଣକୁ, ପ୍ରତ୍ୟେକ ନିୟମକୁ ଆମେ ପାଳନ କରି।